ଜମିଜମା ବନ୍ଦୋବସ୍ତ ଆଇନରେ ତ୍ରୁଟି ଯୋଗୁଁ ପଟ୍ଟା ସଂଶୋଧନରେ ଲୋକେ ହଇରାଣ ହେଉଛନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ତହସିଲଦାରଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିଛନ୍ତି। ଏଣିକି ଲୋକମାନେ ସ୍ଥାନୀୟ ତହସିଲଦାରଙ୍କୁ ଭେଟି ନିଜର ପଟ୍ଟା ସଂଶୋଧନ କରିପାରିବେ। ପୁରୀ ଜିଲ୍ଲାରେ ଏହି ବ୍ୟବସ୍ଥା କିଭଳି ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରିବ, ସେ ନେଇ ରାଜସ୍ୱ ମନ୍ତ୍ରୀ ଜିଲ୍ଲାପାଳ ଏବଂ ବିଭିନ୍ନ ରାଜସ୍ୱ ଅଧିକାରୀଙ୍କ ସହିତ ସ୍ୱତନ୍ତ୍ର ବୈଠକରେ ଆଲୋଚନା କରିଛନ୍ତି।
ଖୁବ୍ ଶୀଘ୍ର ଓଡ଼ିଶା ରାଜସ୍ୱ ଆଇନରେ ସଂଶୋଧନ ହେବ। ଓଡ଼ିଶାରେ ଲାଗୁ ହେବ ଗୋଟିଏ ରାଜସ୍ୱ ଆଇନ। ଖୁବ୍ ଶୀଘ୍ର ଆସିବ ଓଡ଼ିଶା ଗଭରମେଣ୍ଟ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ। ସେହିପରି ଓଡ଼ିଶା ସର୍ଭେ ସେଟଲମେଣ୍ଟ ଆକ୍ଟରେ ମଧ୍ୟ ସଂଶୋଧନ ଅଣାଯିବ। ଏନେଇ ତହସିଲଦାରଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତି ଏବେ ଲୋକଙ୍କୁ ଆଶ୍ୱସ୍ତ କରିଛି। ଏଣିକି ଲୋକମାନେ ତହସିଲଦାରଙ୍କୁ ଭେଟି ପୈତୃକ ସମ୍ପତ୍ତିର ପଟ୍ଟା ସଂଶୋଧନ କରାଇପାରିବେ। ପୁରୀ ଜିଲ୍ଲାରେ କିଭଳି ଏହି ବ୍ୟବସ୍ଥା ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରିବ, ସେ ନେଇ ରାଜସ୍ୱ ମନ୍ତ୍ରୀ ଜିଲ୍ଲାର ସମସ୍ତ ରାଜସ୍ୱ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଜମିଜମା ସମସ୍ୟାର ସମାଧାନ ନେଇ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ରାଜସ୍ୱ ମନ୍ତ୍ରୀ ଜିଲ୍ଲାପାଳ ଓ ରାଜସ୍ୱ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ସର୍କିଟ ହାଉସଠାରେ ଆୟୋଜିତ ସମୀକ୍ଷା ବୈଠକରେ ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲଦାର ଉପସ୍ଥିତ ଥିଲେ।
ସମସ୍ତଙ୍କର କଥାବାର୍ତ୍ତା, ଜିଲ୍ଲା ପ୍ରଶାସନର ମଧ୍ୟସ୍ଥତା ଏବଂ ଲୋକଙ୍କର ସ୍ୱାର୍ଥ, ଇଏ ସବୁକୁ ଦେଖିକରି ଆମେ ପୁରୀର ମଧ୍ୟ ଜମିଜମା ମାମଲାର ସ୍ଥାୟୀ ଏବଂ ନିଖୁଣ ସମାଧାନ କରିବା ପାଇଁ ଚାହୁଁଛୁ।
ରେଭିନ୍ୟୁ ମିନିଷ୍ଟରଙ୍କୁ ଅନୁରୋଧ ଯେ ବର୍ଷ ବର୍ଷ ଧରି ଯେଉଁମାନେ ତାଙ୍କର ଭିଟାମାଟି ପାଇଁ ଲଢ଼େଇ କରୁଛନ୍ତି, ଯେଉଁମାନେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଯେଉଁମାନଙ୍କ ବ୍ୟବସାୟିକ ପାଇଁ ଜମି ରଖିଛନ୍ତି, ତାର କଥା ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଯାହା ହେଉ, କିନ୍ତୁ ଯେଉଁମାନେ ଛୋଟ ଛୋଟ ଜାଗାରେ ଘର କରିକି ରହିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରିହାତି ଭାବରେ ସେମାନଙ୍କୁ ତାଙ୍କ ନାଁରେ ସେ ଜାଗା କରାଯିବା ପାଇଁ ଯଦି ମନ୍ତ୍ରୀ ତାର ନିଷ୍ପତ୍ତି ନିଅନ୍ତି, ତାହା ଏକ ସ୍ୱାଗତ ଯୋଗ୍ୟ ହେବ।
ପୁରୀ ସହରରେ ଲାଗି ରହିଥିବା ଜମିଜମା ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସ୍ୱାଧୀନତା ପୂର୍ବରୁ ଇଂରେଜମାନେ ପୁରୀର ଅଧିକାଂଶ ଜମି ପୁରୀ ପୌରପାଳିକା ନାମରେ କରିଦେଇଛନ୍ତି, ଯାହା ଅର୍ବାନ ଡିପାର୍ଟମେଣ୍ଟ, ଡେଭଲପମେଣ୍ଟ ଅଥରିଟି ଏବଂ ରେରା ଆଇନ ଦ୍ୱାରା ପରିଚାଳନା ହେଉଛି। ସେହିପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଥିବା ଜମି ଦେବୋତ୍ତର ବିଭାଗ ଏବଂ ଶ୍ରୀମନ୍ଦିର ଜମି ସୁରକ୍ଷା ଆଇନ ଅଧୀନରେ ପରିଚାଳନା ହେଉଛି। ରାଜସ୍ୱ ବିଭାଗ ହାତରେ ଜମି ନଥିବାରୁ ପୁରୀ ସହରରେ ଲାଗି ରହିଥିବା ଜମିଜମା ସମସ୍ୟାର ସମାଧାନ ଦିଗରେ ଅସୁବିଧା ସୃଷ୍ଟି ହେଉଛି। ପୁରୀ ସହରର ଜମିଜମା ସମ୍ପର୍କିତ ସବିଶେଷ ରିପୋର୍ଟ ଡିସେମ୍ବର ଶେଷ ସୁଦ୍ଧା ପୁରୀ ଜିଲ୍ଲାପାଳ ପ୍ରଦାନ କରିବାକୁ କୁହାଯାଇଛି। ରିପୋର୍ଟ ଆସିବା ପରେ ଦରକାର ପଡ଼ିଲେ ଆଇନରେ ସଂଶୋଧନ କରାଯାଇ ପୁରୀ ସହର ଏବଂ ଜିଲ୍ଲାର ଜମିଜମା ସମସ୍ୟା ସମାଧାନ କରାଯିବ।
ଏଠି ମଧ୍ୟ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ଆଉ ସମସ୍ତ ଜିଲ୍ଲା ଅଧିକାରୀ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଗାମୀ ଦିନରେ ପୁରୀର ଲୋକମାନେ ଯେଉଁ ଜମି ଜମା ବାବଦରେ ଯେଉଁ ହଇରାଣ ହେଉଛନ୍ତି, ଲୋକ ଗୋଟେ ବାହାଘର କଲେ ଗୋଟେ ଜମି ବନ୍ଧା କରିପାରୁନାହାନ୍ତି କି ଘର ତିଆରି କରିପାରୁନାହାନ୍ତି, କାହାର ଶୁଦ୍ଧ ଘର ହେଲେ ମଧ୍ୟ ସେ ତାକୁ ବ୍ୟବହାର କରିପାରୁନାହାନ୍ତି। ସେଥିପାଇଁ ବହୁତ ଆଲୋଚନା ହେଲା।
ସହିତ ସରକାରୀ ଜମିର ତ ବିଭିନ୍ନ ବିଭିନ୍ନ ବିଭାଗର କଥା ବି ରହିଛି, କିନ୍ତୁ ଯେଉଁ ଯେଉଁ ଜାଗା ଜବରଦଖଲ ଭିତରେ ରହିଛି ତାକୁ ଉଚ୍ଛେଦ ପାଇଁ ଜିଲ୍ଲାପାଳଙ୍କୁ ଆଜି ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବହୁତ ଗୁଡ଼ିଏ ଜାଗା ଏକର୍ସ ଏକର୍ସ ଲ୍ୟାଣ୍ଡ ଜବରଦଖଲ ଭିତରେ ରହିଛି।
ସରକାରୀ ଜମି ଜବରଦଖଲ କରିଥିବା ଲୋକଙ୍କୁ ତୁରନ୍ତ ଉଚ୍ଛେଦ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ବିଭାଗରେ 3 ବର୍ଷରୁ ଅଧିକ ରହିଥିବା ଅଧିକାରୀଙ୍କୁ ବଦଳି କରିବାକୁ ରାଜସ୍ୱ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।